ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭିଲେଜ ଇଟିଂ ଓଡ଼ିଆ ମାନେ ତ ଭିଲେଜ ଖାଇବା। ତ ଆଜି ମଧ୍ୟ ଆମର ଗାଉଁଲି ଖାଇବା ହେଇଛି। ବୋଉ, କ'ଣ କ'ଣ ହେଇଛି?
ଆଜି ଆଇ ସଜ ପଖାଳ ଭାତକୁ ଆଜି ହେଇଛି ଇଏ ଚିଙ୍ଗୁଡ଼ି, ସାରୁ, ଆଳୁ, ବାଇଗଣ, କଖାରୁ, ଆଉ ଇଏ ହେଉଛି କ'ଣ କଖାରୁ ଡ଼ଙ୍କ, ତାକୁ ହେଇଛି ରାଇ।
ଆଉ ଚିଙ୍ଗୁଡ଼ି କହିଲ ନା?
କହିଲି ପରା।
କହିଲ, ମୁଁ ଶୁଣିନି ତାହେଲେ।
ଚିଙ୍ଗୁଡ଼ି ଶୁଖୁଆ ପରା ପଡ଼ିକି ରାଇ ହେଇଛି କହିଲି। ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ରାଇ ହେଇଛି।
କାନରେ ଅଏଲଟା ଟିକେ ପକେଇବାକୁ ପଡ଼ିବ ଆଉ।
ଆଉ ଇଏ ହେଇଛି ଏଇଟା କ'ଣ ଆଳୁ ପୋଡ଼ା, ଏଇଟା ହେଲା ପିଆଜ, କଞ୍ଚା ଲଙ୍କା, ଲୁଣ। ଏଇଟା ହେଲା ତ ପିଆଜ, କଞ୍ଚା ଲଙ୍କା, ଆକୁ ହେଲା ଏଇ ଯେଉଁ ବଡ଼ି ଚୁରା ନା ବଡ଼ି ଛେଚା।
ତ ଖାଇବା ଦେଖିଲା ବେଳକୁ ତ ପାଟିରେ ଲାଳ ଆସିଗଲାଣି। ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ହେବା ସହିତ ପନିଶମେଣ୍ଟଟା ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ। ଆରମ୍ଭ କରିବା ବୋଉ?
ସାଙ୍ଗେ ସାଙ୍ଗେ।
ଭିଲେଜ ଖାଇବା ତ ସବୁବେଳେ ଆପଣମାନେ ଖାଉଥିବେ, ତଥାପି ଆମେ ଟିକେ ଧରିକି ପଳେଇ ଆସୁଛୁ, କାରଣ ଆପଣମାନେ ତ ଜାଣିଛନ୍ତି ଏଇ ଋତୁରେ ପନିପରିବା ବହୁତ ହିଁ ମହଙ୍ଗା। ହାତ ମାରି ହଉନି।
ହଁ, ପନିପରିବା ରେଟ୍ ହେଲେ କ'ଣ ଲୋକ ଖାଉନାହାନ୍ତି?
ଖାଉଛନ୍ତି ଯେ, ଆମେ ବି ଖାଉଛୁ, ହେଲେ ଅଳ୍ପ ଅଳ୍ପ ଟିକେ ଟିକେ ଆଉ।
କହିବେ ଯେ ପନିପରିବା ଶସ୍ତା ହେଲେ ଏତେ ରାନ୍ଧୁଛନ୍ତି, ପନିପରିବା ନାହିଁ ବୋଲି କହିକି ରାନ୍ଧୁଛନ୍ତି।
ଦେଖି ଚାହିଁକି ଚଳିବା କଥା ନା।
ହଁ।
ତ ଆରମ୍ଭ କରିଦବା ଆଜିର ଆମର ଖାଇବା।
ଲଙ୍କା ନ ହେଇଗଲା।
ଯଦି ଆଗକୁ ଏମିତି ପନିପରିବା ରେଟ୍ ହେଲା, ମୋତେ ଯାହା ଲାଗିଲାଣି ଖାଲି ଠାକରା ଆମ୍ବକୁ ପଖାଳ ଭାତ ଛଡ଼ା ଆଉ କିଛି ଖାଇବିନି। ଡେଇଁକି ପଳଉଛି।
ଉପରେ ପଇଲା।
ନା ମ।
ଲଙ୍କାଟା ଆଣିଥିଲି।
ଆଜି ଦର ପୋଡ଼ା ଆଳୁ କରିଛି ବୋଉ।
ଓହୋ, ଏଇଟା ମଥୁଛି ହଉନି।
ତମର ହେଇଥିପାଇଁ ଉଠିକି ପଳେଇଲା।
ଆଉ କାଟୁଥିଲୁ କାଇଁ? କାମୁଡ଼ି କାମୁଡ଼ି ଖାଇଥାନ୍ତି।
ହଁ, ଏବେ କ'ଣ କାମୁଡ଼ି ଖାଇଲେ ହବନି?
ରସୁଣ ଦେଇଥିଲୁ।
ହୁଁ, ରାଗ ଲଙ୍କାଟା ମାଲୋ।
କି ରାଗ, ତୋଟା ବାସନା।
1, 2, 3, ଷ୍ଟାର୍ଟ।
ଲଙ୍କା ଥିଲି ଯେ ଆଡ଼େ ମୁଁ ଆଡ଼େ।
ହଁ, ଷ୍ଟାର୍ଟ ସରିଲାଣି, ଖାଉନ, ମତେ ଭୋକ ଲାଗିଲାଣି। ଖାଇ।
ହଁ, ହାରିଲେ ହାରିବି, ଆଉ କଣ ଖାଇବି?
ଆଉ ଭାତ ଖାଇନି।
ମନ୍ଥି ପାରୁନି କୁଆଡ଼େ, ରସୁଣରା ଟାଣୁଆ ଲୋ।
ମୁଁ ଏ ତରକାରୀ କେବେ କରିନଥିଲି, ଖାଇନଥିଲି।
ତୁ ଆଜି କଲୁ, ଆହୁରି ଡଙ୍କ ଅଛି, ରାନ୍ଧିକି କେତେବେଳେ ଖାଇବୁ।
ଆମ ବୋଉଙ୍କ ଆଇଡ଼ିଆରେ ଯେତିକି ରୋଷେଇ ହେଉଛି କିନ୍ତୁ ଭଲ ଲାଗୁଛି।
ଆଉ ଏରା ପକେଇ ରାନ୍ଧୁଥିଲୁ, ମୁଁ ଖାଇଛି ଜାଣିନି ଏରା।
ମୁଁ ଖାଇନଥିଲି। ସରୁ ଚିଙ୍ଗୁଡ଼ି ବହୁତ ବଢ଼ିଆ ବାସ୍ନା ହେଉଛି ନା।
କଖାରୁ ଡ଼ଙ୍କ ଇଏ ରାନ୍ଧୁନାହାନ୍ତି, ବଡ଼ ମାଛ ମୁଣ୍ଡ ତା ନାଞ୍ଜ ପଡ଼ିବ ତାକୁ।
କଣ୍ଟା ପ୍ରବଳ।
ହଁ, ଆଉ କଣ୍ଟା ଜିନିଷ ଆଉ ତାକୁ ରନ୍ଧା ହେଉଛି। କେରାଣ୍ଡି ଶୁଖୁଆ ଯୋଉ ତାକୁ ଏଥର ରନ୍ଧା ହେଉଛି, ସେ ବଢ଼ିଆ।
ଡଙ୍କଟା ଭଲ ଲାଗିଲା, ମୁଁ କୁଆଡ଼େ ସବୁ ଚୋବେଇ ଦେଲି।
ହୁଁ, ଡଙ୍କରା ଭଲ ଲାଗେ ଚୋବେଇ।
ମୁଁ କାହିଁକି ଆଗ ଚୋବଉଛି କହିଲ?
ଏଇ ବେଗେ ବେଗେ ଗୋଳେଇ ଖାଇଦେବ।
ହୁଁ, ପଛରେ ରହିଲେ ହାରିଯିବିନି।
ଏମିତି ପୋଇ ଡଙ୍କ ରନ୍ଧା ହେଉଛି ଆଉ କଣ।
ହୁଁ, ପୋଇଡଙ୍ଗଟା ଟିକେ ନାଳୁଆ ଲାଗୁଛି।
ଏଇଟା ନାଳୁଆ, ଏଇଟା କାଠୁଆ, ଆଉ ଏଇଟା ଖଡ଼ା ମୂଳୁଆ ନାଗୁଛି।
ହୁଁ, ଚୁଲି ଆଳୁ ପୋଡ଼ା ବହୁତ ହି ଟେଷ୍ଟ। ମୋର ସବୁବେଳେ ପୁରା ସିଝିଯାଏ, ଆଜି କଞ୍ଚା ରହିଯାଇଛି ଟିକେ।
କଞ୍ଚା ଆଳୁ, କଞ୍ଚା ଆଳୁଟା ଥିବ, ତା ଖାଇବ ବୋଲେ ଚୋବେଇ ଚୋବେଇ ସ୍ୱାଦ। ଆଁ, ମୋର ମୁଁ ଇଆଡ଼େ ରହିଛି, ଖଡ଼ା ମୂଳ ତୁ ଅଛି ଚଲେଇଛୁ।
ମୁଁ ତ ଜାଣିକି ସେଥିପାଇଁ ଆଗ ଏଇଟା ଖାଇଦେଇଛି।
ଛୁଇଁ ଏରା ଖାଲିଦିନି ମୋର ମଠ ଏରା ବାଛୁଛି, ମୋର ମନ ନାହିଁ।
ଆମ ବୋଉ ଭାବନ୍ତି ମୁଁ ନର୍ମାଲି ବସେଇକି ଖାଉଛି ଆଉ।
ହଁ ପରା, ମୋ ସତରେ ମନେ ନାହିଁ। ମୁଁ ଡାଙ୍ଗରା ଭଲ ନଛି ଚୋବଉଛି।
ତରକାରୀଟା ବହୁତ ହି ବଢ଼ିଆ ଲାଗୁଛି, ମୁଁ ଖାଇନଥିଲି।
ଯେତେବେଳେ ଯୋଉ ଶାଗ କରୁନୁ କି, ଆଉ ଏତେ ଶାଗ ଖଡ଼ା ଖାଇବାକୁ ଭଲ ପାଇବ କି? ଏ ଡଙ୍କକୁ ଲୋକ ଭଲ ପାଆନ୍ତି।
କିଏ ଏମିତି ରୋଷେଇ କରିକି ଖାଇଛ, ନିହାତି କମେଣ୍ଟ କରି କହିବ।
ସମସ୍ତେ।
କେବଳ ମତେ ଛାଡ଼ିକି ଆଉ।
ଏଇ ରୋଷେଇଟା ଟାଉନରେ ସମସ୍ତେ ବିକ୍ରି ହେଉଛି ନା, ଆମର କିଏ ବିକୁଛି?
ଫିଙ୍ଗା ଫୋପଡ଼ା ହଉଛି ଅଧିକ।
ପୋଇ ଡଙ୍କ, ଏଇ ଡଙ୍କ ସବୁ ବିକ୍ରି ହେଉଛି। ଆମର ପୋଇ ଡଙ୍କ ଅଛି ବାରିରେ, କେହି ଖାଇବାକୁ ନାହିଁ, ଛୁଇଁବାକୁ ନାହିଁ। ଏତେ ସୁନ୍ଦର କଅଁଳିକି ରହିଛି।
ବୋଉ, ନାଁଟା ମନେ ରଖିଛ ଟି?
କୋଉ ନାଁଟା?
ତମ ନାଁଟା।
ହଁ।
ହାରିବ ତ ଲେଖିବ ଆଜି ଆଉ ସଇଲା ତମର। ଆଜି ମୁଁ ଫାଷ୍ଟ।
ମତେ ଭଲ ଲାଗୁନି।
ଆମ ବୋଉ ତାଙ୍କ ନାଁ ଲେଖିବା ଚ୍ୟାଲେଞ୍ଜ ନେଇଛନ୍ତି। ପଖାଳ ଭାତଟା ତ କୁଆଡ଼େ କୁଆଡ଼େ ପଳଉଛି କି ଜଣା ପଡୁନି ଆଉ।
ମୋ ଝିଅର ଦେହ ଖରାପ ଶୁଣିଦେଲେ ମୋତେ ଭଲ ଲାଗିଲା, ନହେଲେ ବେଗେ ଖାଇଥାନ୍ତି। ଯିଏ ହଉଛି ହଉ, ଯାହା ପିଲାର ଯାହା ହଉ, ତା ମା ଯେମିତି ହେଲେ ତାକୁ ଗୋଟେ ଅଲଗା ଲାଗିବ। ପୁଅ ହଉ କି ଝିଅ। ଭାତ ସବୁ ଖାଇନା ତ ଭୋକ ହଉଛି।
ତରବରେ ଖାଇଲା ଆସିକି ପେଟ ପୁରୁନି, କେବଳ ପାଟି ପୁରି ଯାଉଛି।
ଆଉ ଏମିତି ଆଉ ତରତରେ କ'ଣ ଖାଇବ କ'ଣ ନାହିଁ, କ'ଣ ସ୍ୱାଦ ଜାଣିପାରିବୁ କି? ତା ସ୍ୱାଦଟା ଜାଣିପାରିବୁନି। କେମିତିଆ ଜିନିଷ ହଉ କିଛି ଜାଣିପାରିବୁନି। ସାରିଦେଲା ନାଗି ପାଟିକି।
ଆଜି ବହୁତ ଟେଷ୍ଟ ଲାଗିଲା ତରକାରୀଟା ଆଉ।
ତରକାରୀଟା ସବୁବେଳେ ଗରମ ଗରମ ଏଇ ତରକାରୀଟା ଖାଇବୁ ସ୍ୱାଦ।
ମୁଁ ତ ସାଙ୍ଗେ ସାଙ୍ଗେ ଚୁଲିରୁ ଓହ୍ଲେଇଲି, ଧରିକି ଆସିଲି।
ଏରା ଏମିତି ତତିଥିବ ଖାଇବୁ ବୋଲେ ଏଇଟା ତାର ଏମିତିଆ ମଜା। ମୁଁ କେବେଠୁ ତତେ କହୁନି ଏଇ କଖାରୁ ପତ୍ର ରାନ୍ଧିଆ ରାନ୍ଧିଆ ଡ଼ଙ୍କ। ଆହୁରି ଖୁମ୍ବ ଆଳୁ ପଡ଼ିଥାନ୍ତା, ମାଟି ଆଳୁ ଆହୁରି ବଢ଼ିଆ ଲାଗିଥାନ୍ତା।
ତମେ ଆଉ ଧରାନି ମ।
ଆଲୋ ସେ ମୁଁ ଏଇନା ନଥିଲି ତାଟିଆ ତାଟିଆ ଧରା କୁଆଡ଼େ କ'ଣ ମୋତେ ହରେଇବ ବୋଲି ଦେଖୁନ। ଛି ଗୋ ମା।
ବୋଉ, ତମେ ଖାଉଥାଅ ବସିକି, ମୁଁ ଖଡ଼ି ସିଲଟ ଧରିକି ଆସୁଛି।
ଯା, ତୁ ତ ହେଇଟା ପାଇଁକି ରହିଛୁ ରେଡ଼ି ହେଇକି। ଆଉ ଗ୍ରୁପରେ ଯୋଉ ଆମର ବୋହୂରା ପୁତୁରା ବୋହୂ ମାନେ ମଜା କରୁଥିଲେ, ଭାଉଜରା ହସୁଥିଲେ ଏଦିନ। ଆଜି ଯେତେବେଳେ ଦେଖିଦେବେ କହିବେ ହେଲେ ଏଇଠି ଲୋ ନା ତ ଦେଖିଦେଲାଣି, ଆଉ କ'ଣ ଆସିଗଲୁ ପାଠ ପଢ଼ିବାକୁ।
ଆମ ବୋଉ ଲେଖିବେ ଅ ଆ। ବୋଉ, ତମ ଚିକଣିଆ ନାଁଟା ଟିକେ ଲେଖିଦେଲ ଏଥିରେ, ଲୋକମାନେ ଦେଖିବେ।
ମୁଁ ପରା ସେଦିନ ଦେଖିଥିଲି।
ମୋ ଆଗରେ ସିନା ଲେଖିଥିଲ, ସମସ୍ତଙ୍କ ଆଗରେ ଟିକେ ଲେଖ। ଏଇଟା ଗୋଟେ ଆମ ବୋଉଙ୍କ ପାଇଁ ଫନି ପନିଶମେଣ୍ଟ। କ'ଣ ସେଦିନ ମୋ ଆଗରେ ଶଗଡ଼ ଚକ ଭଳିଆ କରିଥିଲ, ଆଜି କ'ଣ ଟୁଇଁ ଟୁଇଁ କରିକି ଲେଖିଲଣି?
ଆଉ କ'ଣ ସବୁଦିନ ସମାନ ଅଛି କି? ଆଁ, ସବୁଦିନ ସମାନ ନାହିଁ।
ଆମ ବୋଉଙ୍କୁ ମୁଁ ଶିଖେଇଥିଲି ଯେତେବେଳେ ବାହା ହେଇକି ଆସିଥିଲି, ତାପରେ ପୁଣି ପାଶୋରି ଗଲେ। ଯୋଉଠି ହେଲେ ଦେଖେଇ ଦିଅନ୍ତି, ମୁଁ ତ ଥମ୍ସ ପାଟି ଆଉ ଗର୍ବ କରିକି ପୁଣି କୁହନ୍ତି।
ଆଉ ମୁଁ ହେୟା କରେ ତ, ଆଉ ମୁଁ କ'ଣ କରିବି? ଦେଖେ, ଏମିତି ଭିଡ଼ା ହବ। ତାପରେ ଏଇଟା କ'ଣ ଗୀତାଞ୍ଜଳି ହେଇଗଲା। ଏଇଠୁ ସେନାପତି କରିବି।
ମୋ ଝିଅ କହିବ, ମୋ ଧାଡ଼ିଟା ଟିକେ ସିଧା ହବ ମା। ହଁ, ଲେଖ ଲେଖ, ବେଗେ ବେଗେ ଲେଖ।
ଆରେ ଲୋ ଝିଅ, ତୁ ବେଗେ ବେଗେ କହିକି ମୋତେ ଏଠୁ ମଠ ଏଠୁ ମୋର ସବୁ ହେଇଯିବ।
ଆମ ବୋଉଙ୍କ ସାଥିରେ ବକ ବକ ହେଲେ ତାଙ୍କେ ଭୁଲିଯିବେ।
ଆଉ ବକ ବକ ହେଲେ ଭୁଲିଯିବିନି।
ଏଟା କ'ଣ ଲେଖିଲ?
ହାଁ?
କ'ଣ ଲେଖିଲ?
ଗୀତାଞ୍ଜଳି ସେନାପତି।
ଦେଖେଇଦବ ସମସ୍ତଙ୍କୁ।
ଦେଖ ମୋ ନାଁଟା ହେଇଛି, ହେଇନି?
ହେଇଛି ବା।
ହଁ, ମୁଁ ଏମିତି ଘୋଷିଛି। ମୁଁ ଆଉ ଥମ୍ସ ପାଟି ନାହିଁ, ମୁଁ ଏମିତି ଲେଖିବି। ଆମର ଜଣେ ହରିପିଅନ ବାବୁ, ସିଏ ଆଣିଥିଲେ ଗୋଟେ କାଗଜରେ ଧରିକି, କି କାଗଜରେ ମୋତେ ଜଣା ନାହିଁ, ପୋଷ୍ଟ ଅଫିସରୁ ଆଇଥିଲା, ସେ ଧରିକି ଆଇଥିଲେ, ମୋତେ ଲୋକ ହସା କରିଦେଇଛନ୍ତି। ଏବେ ଗୋଟେ ଦିନ ରାତିରେ ଆଇଲେ, କ'ଣ ରାନ୍ଧୁଛୁ ବୋଲି, ଖାଇବା ପିଇବା କରୁଛୁ ବୋଲି ଖାଲି ପଚାରିଲେ ଆମକୁ, ଆଉ ପଚାରିଲେନି କିଛି। ମୁଁ କହିଲି ମୁଁ ନା ଦସ୍ତଖତ ଜାଣିଦେଇଛି, ଆଉ ଏ ତମେ ଆଜି ଦେଖେଇଦେଲି ଏଇଠି।
ନାଇଁ, ଆପଣମାନେ କହିଥିଲେ ନା ଆମ ବୋଉ ତାଙ୍କ ନାଁଟା ଲେଖିବେ, ସେଇଟା ଗୋଟେ ପନିସମେଣ୍ଟ ଦେବ ବୋଲି, ସେଇଥିପାଇଁ ଆଜି ଦେଇଛି ଗୋଟେ ଫନି ପନିସମେଣ୍ଟ।
ହଁ, ମନେ ମନେ ମୁଁ ଏବେ ସବୁ ଯିଏଟା କହିଲେ ମୁଁ ବାହାରେ ହାତ ମୁଇଁ ଲେଖି ଦଉଛି।
ହଁ, ହଉ। ଆଉ ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଜିର ଭିଡ଼ିଓରେ ତ ବହୁତ କିଛି ମଜାମସ୍ତି ହେଇପାରିଲାନି, କାରଣ ମୋ ନଣନ୍ଦଙ୍କର ଦେହଟା ଖରାପ ଅଛି, ତ ଶୁଣିକି ଭଲ ଲାଗିଲାନି। ତ ମୁଁ ମନା କରୁଥିଲି ଭିଡ଼ିଓ ବନେଇବା ପାଇଁ, ଆମ ବୋଉ କହିଲେ ନାଇଁ, ସବୁ ତ ସରିଲାଣି, ଭିଡ଼ିଓଟା ବନେଇଦେବା, ତାପରେ ମୁଁ ଯିବି ଆଉ।
ହଁ ପରା, ମୋ ପିଲା ଦିହଟା ଦେଇଛି, ମୋତେ ଆଉ ଖାଇବାକୁ ଇଚ୍ଛା ହେଲାନି, ନହେଲେ ମୁଁ କୁଆଡ଼େ ଖାଇଥାନ୍ତି, ମୁଁ ଆଗ ଖାଇଥାନ୍ତି।
ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି।
କେବେ ଭୁଲିବେନି।
ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।